ଆମର ଯୋଉ ଇଓ ଅଛନ୍ତି ଆଉ ଯୋଉ ଟିମ୍ ଅଛି, କାଲି ପୋଷ୍ଟମର୍ଟମ ରିପୋର୍ଟ କଲେକ୍ଟ କରିଛନ୍ତି ହସ୍ପିଟାଲରୁ। ତା ଭିତରେ ମୋଟାମୋଟି ଯୋଉ ଆମର ଇଓ और ସିନିୟର ଅଫିସରଙ୍କର ଇଏ ଅଛି, କୋଉଠି କିଛି ଏକ୍ସଟର୍ନାଲ ଇଞ୍ଜୁରି ୟା ଫାଉଲ ପ୍ଲେ ଭଳିଆ ତା ଭିତରେ ନାହିଁ। ତଥାପି ଓପିନିଅନ ଆମେ ଫର୍ଦର କ୍ୱେରି ମାଗିବୁ ତା ଉପରେ। ଯୋଉ ମଟେରିଆଲ ଥିଲା, ତାର ବି ଷ୍ଟ୍ରେନ୍ଥ ସଫିସିଏଣ୍ଟ ଅଛି ବଡି ୱେଟ୍ ବିୟର କରିବା ପାଇଁ, ଏମିତି ବି ଓପିନିଅନ ଅଛି। ଫର୍ଦର ଆମର ଯୋଉ ସାଇବର ଫୋରେନ୍ସିକ୍ସ ପାଇଁ ଯାଇଥିଲା, ତାର ବି ଏକ୍ଜିବିଟ୍ସ ଆଜିକାଲି ଭିତରେ ମୋଷ୍ଟ ପ୍ରୋବାବଲି ସେ କନସର୍ନ ଅଥରିଟିକୁ ଫରୱାର୍ଡ କରାଇଦେବେ। ତ ସେ ଆସିଲା ପରେ ଯୋଉ ଆମେ ଫିଜିକାଲି ତ ଆମକୁ କିଛି ଲେଖା ମିଳିନଥିଲା, ଡିଜିଟାଲ କନଭରସେସନ ଥାନ୍ତୁ କି କିଛି ତା ଭିତରେ ମେସେଜିଂ ଥାନ୍ତୁ, ଅଗର ତା ରିଲେଟେଡ୍ କିଛି ଆସିଲା, ସେ ଅନୁସାରେ ଆମର ଫର୍ଦର ଇନକ୍ୱାରି ଚାଲିବ। ହଁ, ପିଏମ୍ ରିପୋର୍ଟରେ ଆସ୍ଫିକ୍ସିଆ ଅଛି, ଲିଗେଚର ମାର୍କ ବିଷୟରେ ବି ଲେଖିଛନ୍ତି। ତା ଛଡ଼ା ବାକି ଯୋଉ ଅଦର କୋଉଠି ପାର୍ଟରେ ଯୋଉ ଅନୁମାନ କିଛି ଇଏ ହଉଥିଲା, ସେମିତି କୋଉଠି ବି କିଛି ଇଞ୍ଜୁରି କି କିଛି ପିଏମ୍ ଡକ୍ଟରଙ୍କ ରିପୋର୍ଟରେ ମେନସନ୍ ନାହିଁ। ତଥାପି ଏବେ ବି ଆମେ ତାକୁ ଆଉ ଥରେ କ୍ୱେରି କରିକି କିଛି କିଛି କ୍ଲାରିଫିକେସନ ମାଗିବାର ଅଛି। ଭିସେରା ବି ଆମର ପଠା ହେଇଛି, ତା ପାଇଁ ବି ପ୍ରାୟୋରିଟି ଲେଟର ଦିଆହେଇଛି, ସୋ that ଏକ୍ସପେଡାଇଟ୍ ହେଇଯାଉ ରିପୋର୍ଟ, ଏକ୍ଜାକ୍ଟ କଜ୍ ଆମର ଆହୁରି ମାନେ ଆସରଟେନ୍। ଚାଲିଛି। ଯେମିତି ମୁଁ ଅପଡେଟ୍ ଦେଲି ଆପଣଙ୍କୁ, ଆମେ ସବୁ ଯୋଉ ଲାଷ୍ଟ କମ୍ୟୁନିକେଟେଡ ଇଣ୍ଡିଭିଜୁଆଲ୍ସ ପର୍ସନ୍ସ ଥାନ୍ତୁ, ତାଙ୍କର ଯୋଉ ଫ୍ୟାମିଲି ବାଲା, ତାପରେ ଆମର ଯୋଉ ଷ୍ଟାଫ ଥିଲେ ଯାହାଙ୍କ ସାଙ୍ଗରେ ଇଣ୍ଟରାକ୍ସନ ଥିଲା, ତା ଦିନର ସବୁ ଏକ କ୍ରୋନୋଲୋଜି ଟାଇପର ଆମେ କ୍ରିଏଟ୍ କରିକି ସବୁ ଏକ୍ଜାମିନ୍ କରାଉଛୁ। ସେ ଦିଗରେ ଆମର ଇନକ୍ୱାରି ଚାଲିଛି। ସେଟା ତ ଆମେ ମୋବାଇଲ ଫୋନ୍ସ ଦେଇଛୁ, ତ ତାଙ୍କର ଆମେ ଡିଟେଲ କ୍ୱେରି ଦେଇକି ଫରୱାର୍ଡ କରାହେଇଛି। ତ ଯୋଉ ବି ଯେହେତୁ ମୋବାଇଲ ଲକ୍ କଣ୍ଡିସନରେ ଥିଲା ଆଣ୍ଡ ଏମିତି ସେ ହିଁ ଏକ୍ସପର୍ଟ ତାକୁ ଏକ୍ସଟ୍ରାକ୍ଟ କରିକି ଦେଖିପାରିବେ, ସେ ଦିଗରେ ଆମେ ପଠେଇଛୁ। ତାଙ୍କ ଡିଟେଲ ରିପୋର୍ଟ ଏବେ ବି ଆୱେଟେଡ୍ ଅଛି, ଦିନେ ଦୁଇ ଦିନ ଭିତରେ ଆସିଯିବ। ସେମିତି ନାହିଁ। ଯୋଉଟା ମୁଁ କାଲି ବି କ୍ଲାରିଫାଏ କରାଇଥିଲି, ଆପଣ ଯୋଉ ବିନା ଅନଭେରିଫାଇଡ ରୁମର ଟାଇପର ଇଏ କରାଉଛନ୍ତି, ସେଠାରୁ ଦୂର ରୁହନ୍ତୁ। ଗୋଟେ ସେନ୍ସିଟିଭ ଇଏ ଅଛି, ଯୋଉଠିକି ମାନେ କାହାର ବି ନାଁ ନେଇକି ଯାହାକୁ କିଛି ଆକ୍ଚୁଆଲରେ ଆମ ତରଫରୁ କିଛି ଖବର ନ ପାଇକି ଆପଣ ଅଗର କରାଇବେ, ତ ସେ ଲୋକକୁ ବି ତାର ମାନେ ତକଲିଫ ହେଇପାରେ। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।